ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଏସିଆ କପ୍ 2023 ଆରମ୍ଭ ହେବା ପୂର୍ବରୁ ଭାରତ ଓ ଆୟରଲ୍ୟାଣ୍ଡ ମଧ୍ୟରେ ହେଲା 3 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ର ଘୋଷଣା। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଭାରତ ଓ ଆୟରଲ୍ୟାଣ୍ଡ ମଧ୍ୟରେ କେଉଁ ସମୟରେ ଖେଳ ହେବ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଆୟରଲ୍ୟାଣ୍ଡ ଗସ୍ତରେ ଯାଇଥିଲା, ଯେଉଁଠାରେ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ଦୁଇଟି ଯାକ ଟି-20 ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ଯାଇଥିଲା। ଦୋସ୍ତ, ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ସର୍ବମୋଟ 5ଟି ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରୁ ଆୟରଲ୍ୟାଣ୍ଡ ଟିମ୍ ଗୋଟାଏ ମଧ୍ୟ ଜିତି ନାହିଁ। ଖବର ଅନୁଯାୟୀ ଭାରତ ଓ ଆୟରଲ୍ୟାଣ୍ଡ ମଧ୍ୟରେ ଅଗଷ୍ଟ 18 ତାରିଖ ଦିନ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ଏହିସବୁ ଟି-20 ମ୍ୟାଚ୍ ଗୁଡ଼ିକ ଆୟରଲ୍ୟାଣ୍ଡଠାରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ ଅଗଷ୍ଟ 20 ତାରିଖ ଖେଳାଯିବ ଏବଂ ଶେଷ ବା ତୃତୀୟ ଟି-20 ମ୍ୟାଚ୍ ଅଗଷ୍ଟ 23 ତାରିଖ ସନ୍ଧ୍ୟା 7ଟା ସମୟରେ ଖେଳାଯିବ, ଯେଉଁଠାରେ ଟିମ୍ ଇଣ୍ଡିଆ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ପଦରେ ନଜର ଆସିବେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।